କେଉଁଠି ଲକଡାଉନ ତ କେଉଁଠି ସଟଡାଉନ, ଆଉ କେଉଁଠି କଣ୍ଟେନମେଣ୍ଟ ଜୋନ୍ ତ ଆଉ କେଉଁଠି ବଫର ଜୋନ୍। ଏହିପରି ଘଡ଼ିସନ୍ଧି ମୁହୂର୍ତ୍ତରେ ଗତି କରୁଛି ସମଗ୍ର ବିଶ୍ୱ। ତେବେ ସେଥିମଧ୍ୟରୁ ବାଦ ପଡ଼ିନି ଏହି ଭାରତବର୍ଷ। ଆମେ କହୁଛୁ ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ବ୍ଲକର କଥା। ତେବେ ଏହି ଭଞ୍ଜନଗର ବ୍ଲକକୁ ଆଜକୁ ପ୍ରାୟ ଏକ ମାସ ହେବ କଣ୍ଟେନମେଣ୍ଟ ଜୋନ୍ ଓ ବଫର ଜୋନ୍ ରୂପେ ପ୍ରଶାସନ ତରଫରୁ ଘୋଷଣା କରିଯିବା ଫଳରେ ସାଧାରଣ ଜନତା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଥିବା ବେଳେ ଆଖି ଥାଇକି ବି ପ୍ରଶାସନ ପାଲଟିଛି ଅନ୍ଧ। ଟିକେ ଭଲ ଭାବରେ ନଜର ପକାନ୍ତୁ ଏହି ଦୃଶ୍ୟକୁ। ଖୋଲା ଆକାଶ ତଳେ କେମିତି ଚାଲିଛି ପନିପରିବା ହାଟ। କେହି ଏଠି ମାସ୍କ ବ୍ୟବହାର କରିଛନ୍ତି ନା କେହି ସାମାଜିକ ଦୂରତା ରକ୍ଷା କରିଛନ୍ତି। ଲାଗୁଛି ଏଠି କରୋନା ମହାମାରୀକୁ କାହାରିକୁ ଡର ନାହିଁ। ସେପଟେ ଏହିପରି ଦୃଶ୍ୟ ପରେ କିପରି ନିଆଯିବ ପ୍ରଶାସନ ତରଫରୁ ପଦକ୍ଷେପ, ଆଉ ସାଧାରଣ ଜନତା ସଚେତନ ହେବେ କି ନାହିଁ, ତାହା ଏବେ ବାକି ରହିଲା ଦେଖିବାକୁ। ଗଞ୍ଜାମରୁ ମନୋଜ କୁମାର ଦାସଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।